ବାହାନଗା ଟ୍ରେନ ଟ୍ରାଜେଡି ସମୟରେ ଯେଉଁମାନେ ସାହାଯ୍ୟର ହାତ ବଢ଼ାଇଥିଲେ, ସେମାନଙ୍କୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ବିଭିନ୍ନ ସ୍ୱେଚ୍ଛାସେବୀ ସଙ୍ଗଠନ ସମେତ ବାହାନଗା ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବେ। ଗତ ଜୁନ୍ ୨ ତାରିଖରେ ବାଲେଶ୍ବର ଜିଲ୍ଲା ବାହାନଗାରେ ବଡ଼ ଧରଣର ଟ୍ରେନ ଟ୍ରାଜେଡି ହୋଇଥିଲା। ଏଥିରେ ୨୯୫ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିଲେ। ତେବେ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ କରିଥିବାରୁ ବହୁ ଲୋକଙ୍କର ଜୀବନ ବଞ୍ଚିଯାଇପାରିଥିଲା। ଆହତ ଯାତ୍ରୀଙ୍କୁ ଟ୍ରେନ୍ରୁ ଉଦ୍ଧାର କରି ଲୋକମାନେ ମେଡିକାଲରେ ଭର୍ତ୍ତି କରାଇଥିଲେ, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସ୍ୱେଚ୍ଛାସେବୀ ଓ ବାହାନଗା ଅଞ୍ଚଳର ଲୋକମାନଙ୍କୁ ଚାରିଆଡ଼ୁ ଛୁଟିଥିଲା ପ୍ରଶଂସାର ସୁଅ। ଏହି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସମ୍ବର୍ଦ୍ଧନା କରିବେ।
ଆପଣମାନେ ଦେଖିଥିବେ, ତା ଆଗ ଦିନ ଶୁକ୍ରବାର ରାତିରେ ଘଟଣା ହେଲା, ଶନିବାର ପର୍ଯ୍ୟନ୍ତ, ଶନିବାର ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସାହସିକତାର ସହିତ ସେମାନେ ଯେଉଁମାନେ ମୃତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରୁଥିଲେ, ତାଙ୍କର ଡେଡ଼୍ ବଡ଼ି ଗୁଡ଼ିକୁ ନେଇକି ଲଦିକି, ଗାଡ଼ିରେ ଲଦିକି ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା, ସବୁ କାମରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ, ସେଇ ସଂଗଠନମାନଙ୍କୁ କାଲି ପୁରସ୍କୃତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ ଏବଂ ତାଙ୍କୁ ଆହୁରି ଉତ୍ସାହ ଯୋଗାଇବେ। ଏଇଭଳି ବିପଦ ସମୟରେ ଲୋକମାନଙ୍କର କାମ କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ।